ପଞ୍ଚାୟତ ନିର୍ବାଚନରେ ହେବନି ମେଣ୍ଟ। ଆସନ୍ତା ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବନି କହିଲେ ପିସିସି ସଭାପତି ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ, ସ୍ପଷ୍ଟ କଲେ ପିସିସି ସଭାପତି। ରାଜ୍ୟ କଂଗ୍ରେସର ୟୁଟର୍ନ। ପ୍ରଥମେ ମେଣ୍ଟ ନେଇ ଘୋଷଣା କରାଗଲା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଠିଲା ହଇଚଇ। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ମେଣ୍ଟ ନେଇ ରାଜ୍ୟ ରାଜନୀତି ଉଠିଲା ପଡ଼ିଲା। କଂଗ୍ରେସର ରାଜ୍ୟ ମୁଖିଆ କହିଲେ, ଆମେ ମେଣ୍ଟ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ଏକଥାକୁ କିଛିଦିନ ବିତିବା ପରେ ହଠାତ୍ କଂଗ୍ରେସର ମନ ପରିବର୍ତ୍ତନ ହୋଇଗଲା। ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି କି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଏକା ଲଢ଼ିବ। ସେ କହିଛନ୍ତି ଯେ ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ବିଜେଡି ସହିତ ମେଣ୍ଟ କରିବାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଚାଲିଥିଲା, କିନ୍ତୁ ଦଳ ଭିତରେ ମେଣ୍ଟ ପ୍ରସଙ୍ଗ ନେଇ ଅନେକଙ୍କ ମନରେ ଅସନ୍ତୋଷ ରହିଛି। କିନ୍ତୁ ଦଳ ଭିତରେ ମେଣ୍ଟ ପ୍ରସଙ୍ଗ ନେଇ ଅନେକଙ୍କ ମନରେ ଅସନ୍ତୋଷ ରହିଛି। ତେଣୁ ଦଳ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖି ପିସିସି ସଭାପତି ନିଜ ନିଷ୍ପତ୍ତିରୁ ଓହରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଏକା ଲଢ଼ିବ କଂଗ୍ରେସ, ନିଜ ଦମରେ ଲଢ଼ିବ ବୋଲି ପିସିସି ସଭାପତି କହିଛନ୍ତି। ବିଜେଡି ସହ ଏକ ହୋଇ ଲଢ଼ିବନି କଂଗ୍ରେସ। ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମ ଦେଖାଇବ କଂଗ୍ରେସ। ବିଜେଡି ସହ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବନି ବୋଲି ସିଧା ସିଧା ମନା କରିଛନ୍ତି ପିସିସି ସଭାପତି। ବିଧାନସଭା ନିର୍ବାଚନ ବେଳକୁ ହାଇକମାଣ୍ଡ ଚାହିଁଲେ ବୁଝାମଣା ହୋଇପାରେ ବୋଲି ଭକ୍ତ ଦାସ କହିଛନ୍ତି। ସେହିପରି ବିଧାନସଭା ନିର୍ବାଚନ ସମୟରେ ଯଦି ଆବଶ୍ୟକ ପଡ଼େ, ତେବେ ହାଇକମାଣ୍ଡଙ୍କ ସହ କଥାବାର୍ତ୍ତା ପରେ ମେଣ୍ଟ ନେଇ କୌଣସି କଥା ଆଲୋଚନା ହୋଇପାରେ। ଉଭୟ ଦଳର ସହମତିରେ ମେଣ୍ଟ ହୋଇପାରେ। ତେବେ ଦେଖାଯାଉ କଂଗ୍ରେସ ବିଜେଡି ମେଣ୍ଟ କେବେ ହେଉଛି। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.